ନାହିଁ ବଧୂ ହତ୍ୟା। ଯୌତୁକ ଜୁଇରେ ଜଳିଲା ରୂପାଲି। ଯୌତୁକ ରାକ୍ଷସ ନେଲା ନବବଧୂର ଜୀବନ। ଜହ୍ଲାଦ ସ୍ୱାମୀର ନାରକୀୟ କାଣ୍ଡ। ସାମାନ୍ୟ ଟଙ୍କା ପାଇଁ ସାଜିଲା ନର ରାକ୍ଷସ। ପାଦରୁ ଲିଭିନି ଅଳତା, ହେଲେ ଲିଭିଗଲା ନବବଧୂର ଜୀବନ ସଳିତା। ହାତରେ ମେହେନ୍ଦି ଭଲ ଭାବେ ଲିଭି ନଥିଲା, କାନ୍ଥରେ ବିବାହର ଚିତା ସେମିତି ଝଟକୁଥିଲା। ବିବାହର 12 ଦିନ ପୁରୀ ସକାଳ ପାହିଲେ 13 ଦିନ ହୋଇଥାନ୍ତା, ହେଲେ ଯୌତୁକ ଜୁଇରେ ଜଳିଲା ତାର ଚିତା। ଆଖିରେ ଆଖିଏ ସ୍ୱପ୍ନ ନେଇ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଥିଲା ସୁନାର ସଂସାର ଗଢ଼ିବା ପାଇଁ, ହେଲେ ଯୌତୁକ ଜୁଇରେ ଜଳିଗଲା ନବବଧୂ। ଯୌତୁକ ପାଇଁ ବୋହୂକୁ ଶେଷରେ ଶାଶୁଘର ଲୋକେ ମାରି ଦେଇଛନ୍ତି। ବିଳମ୍ବିତ ରାତ୍ରିରେ ଏଭଳି କାଣ୍ଡ ଘଟାଇଛନ୍ତି ବୋହୂର ଶ୍ୱଶୁର, ଶାଶୁ, ନଣନ୍ଦ ଓ ନଣଦେଇ ବୋଲି ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ତିଗିରିଆ ଥାନା ଅଧୀନ କରଡ଼ାପଲ୍ଲୀ ଗ୍ରାମର ରୂପାଲି ନାୟକଙ୍କ ଝିଅ ମୀନାକ୍ଷୀ ନାୟକ ନରସିଂହପୁର ଥାନା ଅଧୀନ ନିମସାହି ଗ୍ରାମର ବାପି ନାୟକଙ୍କୁ ବୈଦିକ ରୀତିନୀତିରେ ମାତ୍ର 12 ଦିନ ହେବ ବିବାହ କରିଥିଲେ। ହେଲେ ଗତକାଲି ବିଳମ୍ବିତ ରାତ୍ରିରେ ମାନସିକ ନିର୍ଯାତନା ଦେଇ ବୋହୂକୁ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ନଣଦେଇ ପ୍ରମୁଖ ମିଶି ବୋହୂକୁ ମାରିଦେଇଥିବା ମୀନାକ୍ଷୀଙ୍କର ମା ରୂପାଲି ନାୟକ ଅଭିଯୋଗ ଆଣିଛନ୍ତି।
ନା ରୂପାଲି ନାୟକ, ଘର ନିଜିଗଡ଼, ତିଗିରିଆ ନିଜିଗଡ଼ କରଡ଼ାପଲ୍ଲୀ। ମୋ ଝିଅକୁ 24 ତାରିଖରେ ବାହାଘର ଦେଇଥିଲି, ଆଜିକି 12 ଦିନ ହେଉଛି। କାଲି ବି ମୋ ଝିଅ ଯାତ୍ରା ଯାଇଥିଲା, ବୁଲିବାଲିକି ଆସିଛି। ତା ଶ୍ୱଶୁର ପାଖକୁ ଫୋନ୍ କରିଥିଲି ଯେ ତୁମେ କେଉଁଠି? ନା ଆମେ ଯାତ୍ରା ପଡ଼ିଆରେ ବୁଲୁଛୁ। ମୁଁ କହିଲି ଘରକୁ କେବେ ଯିବ? ନା ଆମେ ଗଲା ଆସିକି ଲେଟ୍ ହେବ। ଏମିତି କଥା ହେଲୁ। କଥା ହେଇକି ବାଦେ 12:30ରେ ମୋ ପାଖକୁ ଫୋନ୍ ମାରିକି କହୁଛନ୍ତି ଯେ ତୁମ ଝିଅ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ଆମେ ସେ ଶୋଇଥିଲା ଆଉ ଆମେ ଉଠେଇଲା ଆସି ସେ ଆଉ ନାହିଁ ଜୀବତରେ, ଆଉ ପୋଡ଼ିବାକୁ ନେଇଯାଉଛୁ। ସେ ତ ଏତିକି କହିଲେ, ଆମେ ଆସିଛୁ ଆଉ କ'ଣ। ଇଏ ତାକୁ ପରିବାର ମିଶିକି ତକିଆ ପକେଇକି ମୋ ଝିଅକୁ ମାରିଛନ୍ତି। ମୋ ଝିଅକୁ ବହୁତ କିଲେଇ ବିଲେଇ କରିକି ମାରିଛନ୍ତି। ମୋ ଝିଅ ଦେହରେ ବି ଲୁଗା ନଥିଲା। ଆମେ ଆସିଲା ଆସିକି ତା ଅଣ୍ଟାରେ ଖାଲି ଲୁଗାଟା ଭିଡ଼ି ଦେଇଥିଲେ। ସେ ନଙ୍ଗଳା ହେଇକି ପଡ଼ିଛି। ତା ଦେହରୁ ସୁନା ରୂପା ସବୁ କାଢ଼ିକି ନେଇଯାଇଛନ୍ତି।
ନରସିଂହପୁର ଥାନାରେ ଅଭିଯୋଗ ପରେ ନରସିଂହପୁର ଥାନା ଅଧିକାରୀ ଅଭୟ ବେହେରାଙ୍କ ନିର୍ଦ୍ଦେଶରେ ଏକ ଟିମ୍ ନିମସାହିରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀଙ୍କ ସମେତ ଶ୍ୱଶୁର, ଶାଶୁ, ନଣଦେଇଙ୍କୁ ନରସିଂହପୁର ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି।
ମୋ ନାଁ ବାଲୁରୀ, ନିମସାହି। ଆମେ ତ ଜାଣିନୁ, ଆମେ ତ ସିଆଡ଼େ ଯାତ୍ରା ଦେଖିଗଲୁ। ହାଡ଼େ ଆଗରୁ ସେ ତ ବୋହୂ ଯିଏ, ସେ ପୁଅକୁ ପାଖେ ପୁରେଇଲା ନାହିଁ, ପାଖେ ପୁରେଇଲା ନାହିଁ। ଆମେ କହିଲୁ ହଁ। ତା ମା ବାପାକୁ ଫୋନ୍ କଲାକୁ ମା ବାପା କହିଲେ ତମେ ସେ କଥା ହଉ ଆସ। ମୋ ପୁଅ କହିଲା ତମେ ଆସ, ତମ ଝିଅକୁ ନେବ। ନା ନାଇଁ, ଆମେ ଯିବୁ କ'ଣ ବୁଝାବୁଝି। ପୁଣି ଆସିଲେ ଯେ ବୁଝାବୁଝି କରିକି ତାଙ୍କ ଝିଅକୁ, ତାଙ୍କ ବଂଶ କୁଟୁମ୍ବ ସମସ୍ତେ ଆସିଲେ, ବୁଝାବୁଝି କରିକି ଝିଅ ଗଲା। ସେ ଝିଅ ଗଲେ ବୁଝାବୁଝି କରିକି। ଆମେ କହିଲୁ ଝିଅ ଗାଧୁଆ ପାଧୁଆ ବୋହୂ କରୁଛି, ରନ୍ଧାବଢ଼ା କରିବ, ଖିଆପିଆ କରିବ, ଆଉ କେତେବେଳେ କରିବ କେତେବେଳେ ନାହିଁ, ସେ କ'ଣ ହେଲେ କ'ଣ ନାହିଁ ଆପଣ ଆମେ କିଛି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ report, A1 TV.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.